ପାରୁଥିବେ ଆପଣମାନେ ଆମ୍ବଟା। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିକା ଭିଡ଼ିଓର ଟପିକ୍ କ'ଣ ଅଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦୟାକରି ଆପଣମାନେ ସବସ୍କ୍ରାଇବ୍ ମୋତେ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଜ୍ଞା। ତ ବିନା ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଏବେ ତତେ ଦେଖୁଛି, ଏବେ ଏବେ ତତେ ଛୁଉଁଛି, ଏଇ ବାଟେ ତୋ ବାସ୍ନା ସତେ ବହି ଯାଉଛି।
ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଆମ୍ବ ତୋଟା ପାଖରେ ଅଛି, ଆଉ ପଛରେ ଆମ୍ବ ଗଛଟାଏ ଅଛି, ଆଉ ଘରଠୁ ପ୍ରାୟ କିଛି ମିଟର ଦୂରରେ ମୁଁ ଆସିଅଛି। ଆପଣମାନେ ଦେଖିପାରୁଥିବେ ଆଉ ଆସିଯାଇଛି। ତ ଆମ୍ବ କେମିତି କ'ଣ ହେଇଛି ସେ ଗଛରେ, ଆଉ ଆମେ ଆମ୍ବ ଗୋଟେଇବା, ଦେଖାଉଛି ମୁଁ ତା ଭିୟୁଟା ଆପଣଙ୍କୁ।
ମୁଁ ଭିଡ଼ିଓ କରୁଥିଲି, ଭିଡ଼ିଓ କରିବା ପୂର୍ବରୁ ଆମ୍ବଟି ପଡ଼ିଯାଇଥିଲା। ତ ଚାଲନ୍ତୁ ଏବେ ଯିବା ଆଉ ସେ ଆମ୍ବଟାକୁ ଗୋଟେଇବା। ତ ପଡ଼ିଥିବା ଆମ୍ବଟାକୁ ଚାଲନ୍ତୁ ଗୋଟେଇବା ଏବେ।
ଦେଖିପାରୁଥିବେ ଆପଣମାନେ, ଆଗରେ ଆମର ଆମ୍ବଟା ପଡ଼ିଛି, ସେ ଜାଗାକୁ ଆମେ ଯାଉଛେ। ଏ ଦେଖିପାରୁଥିବେ ଆପଣମାନେ ଆମ୍ବଟା।
ତ ଏଇଠୁ ଆପଣ ମାନେ ଆମ୍ବ ଏଇଠି ଆମେ ନେବା ଏଇ ଆମ୍ବଟାକୁ।
ତ ମୁଁ ଗୋଟେଇ ଥିବା ଆମ୍ବଟା ଦେଖିପାରୁଥିବେ ଆପଣମାନେ, ଏଇ ସେଇ ଆମ୍ବ ମୁଁ ଯେଉଁଟା ଗୋଟେଇଲି ଏବିକା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ପଛରେ ବ୍ୟାକଗ୍ରାଉଣ୍ଡରେ କେମିତି ସବୁ ଜୋରସେ ଖରା ହେଲାଣି, ଆଉ ଏଇକ୍ଷଣି ଟାଇମ୍ 9ଟା ବାଜିବା ଉପରେ। ଦେଖିପାରୁଥିବେ କେମିତି ଖରା ହେଉଛି, ସମର ମାନେ ତ ଖରା ହିଁ ହେବ। ତ ଚାଲନ୍ତୁ ଯିବା ଆମ କାଜୁ ଫିଲ୍ଡକି, ଆଉ ସେଠି ଦେଖିବା। ଅଲମୋଷ୍ଟ କାଜୁ ତ ସରି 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 ଆସିଲାଣି, କିନ୍ତୁ ଏବେ ଆଉ ଗଛରେ ନାହିଁ। ଦେଖିବା କ'ଣ କେମିତି ଗୋଟା ଗୋଟା ଅଛି ନା ସରିଲାଣି। ତ ଆସନ୍ତୁ ଯିବା, ଦେଖିବା ସେଠି କ'ଣ ଅଛି ବା ସରିଲାଣି କ'ଣ। ତ ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ସେଇ କାଜୁ ଗଛରେ ଗୋଟାଏ ଗୋଟାଏ ନାଲି ନାଲି କାଜୁ ଆମ୍ବ ଅଛି, ତା ସହିତ କାଜୁ ବି ଅଛି। ପ୍ରାୟତଃ କାଜୁ ଦେଖିପାରୁଥିବେ ସରି ସରି ଆସିଲାଣି। ତ ଫାଇନାଲି ମୁଁ କାଜୁ ଫିଲ୍ଡ ଭିତରେ ଅଛି, ଆଉ ଆସନ୍ତୁ ଦେଖିବା କେମିତି କ'ଣ ସବୁ ସରିଲାଣି। ତ ଏବେ ସରି ତ ଆସିଲାଣି ସବୁ କାଜୁ, ଆଉ ଦେଖିବା କ'ଣ ଗୋଟା ଗୋଟା ଅଛି ନା ସବୁ ସରିଗଲାଣି। ତ ଆସନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ଗଛରେ ଗୋଟାଏ ବି ହେଲେ ଆଉ କାଜୁ ନାହିଁ, ସବୁ ସରି ଆସିଲାଣି। ଏଇଟା ହେଉଛି ଆମ ଫିଲ୍ଡଟା, ତା ପାଖକୁ ଲାଗିଛି ଆମ୍ବ ଗଛଟାଏ। ଆକ୍ଚୁଆଲି ତ ମର୍ଣ୍ଣିଂ ଟାଇମ୍ରେ ଲୋକମାନେ ବି ଆସନ୍ତି କାଜୁ ଫାଜୁ ନେବା ପାଇଁକା। ଟାଇମ୍ ହୁଏନି, ମାନେ ସକାଳୁ ସକାଳୁ ବାହାରି ଆସନ୍ତି ଆଉ ଫିଲ୍ଡରେ କିଛି କାଜୁ ତୋଳିକିନା ଘରକୁ ଚାଲିଯାଆନ୍ତି। ତ ଅବିକା ସେମିତି ଆସୁନାହାନ୍ତି ରେଗୁଲାର ଡେଲି ଡେଲିକା, ତ ଏବେ ଆସୁଛନ୍ତି ସେମିତି କେତେବେଳେ କେମିତି ଆସୁଛନ୍ତି ବାସ୍। ଆଉ କାଜୁ ଟାଇମ୍ରେ ତ ଆପଣମାନେ ଜାଣିଥିବେ ନା, ଆପଣମାନେ ଜାଣିଥିବେ କି ଡେଲି ରୀତିମତେ ପ୍ରାୟ ଆସନ୍ତି ଲୋକେ। ତ ଏବେ ସେ ଆସିବାଟା ଟିକେ ବନ୍ଦ ହେଇଯାଇଛି, ଆଉ ଖାଲି ଖାଲି ପଡ଼ିଛି ଫିଲ୍ଡ, କାଜୁ ବି ନାହିଁ। କାଜୁ ଗୋଟେ ଗୋଟେ ଯାହା ଯେମିତି ଥିଲା ସବୁ ତୋଳି ତାଳିକି ନେଇଯାଇଛନ୍ତି। ଆଉ ଏଠି ଯେଉଁ ଆମେ ଭୋଜି କରୁଥିଲୁ, ଆପଣମାନେ ଜାଣିଥିବେ, ଏଇଠି ଆମେ ଭୋଜି କରୁଥିଲୁ ପିଲାମାନେ ସବୁ ମିଶିକି। ସେଠି ସେ ଚୁଲି ଗୁଡ଼ାକ, ଏଇ ଜାଗାରେ ହିଁ ଆମେ ଭୋଜି କରୁଥିଲୁ, ଦେଖିପାରୁଥିବେ ଆପଣମାନେ। ଏଇ ଜାଗାରେ ଆମେ ବସିଥିଲୁ, ବସିକି ଖାଉଥିଲୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି ମୁଁ ସେଇଟା ଜାଣିନି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏତିକିରେ ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଆଉ ସେଥିପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି। ଟାଟା, ବାଏ ବାଏ, ବନ୍ଦେ ଉତ୍କଳ ଜନନୀ।